ଓଡିଶା ବିଜେପିର ମଙ୍ଗ ଧରିଲେ ମନମୋହନ ସାମଲ। ରାଜ୍ୟ ସଭାପତି ଭାବେ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ରାଜ୍ୟରେ ସମୀର ମହାନ୍ତିଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମନମୋହନ। ଆଗକୁ 2024 ନିର୍ବାଚନ ଥିବାବେଳେ ମନମୋହନଙ୍କ ଏହି ଦାୟିତ୍ୱ ଦେଇ ନିର୍ବାଚନ ପ୍ରସ୍ତୁତିକୁ ବିଜେପି ଜୋରଦାର କରୁଥିବା ଏକ ସଂକେତ ଦେଇଛି। ମନମୋହନଙ୍କର ଏହି ଦାୟିତ୍ୱ ନୁହେଁ, ବରଂ ଏହା ପୂର୍ବରୁ ମଧ୍ୟ ସେ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱ ତୁଲାଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ଧାମନଗର ବିଧାୟକ ଥିବା ମନମୋହନ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତେବେ ପୂର୍ବରୁ ଧାମନଗର ଉପନିର୍ବାଚନରେ ଦଳର ବିଜୟରେ ମନମୋହନଙ୍କ ଦବଦବା ଅଧିକ ରହିଥିଲା, ଯେଉଁଥିପାଇଁ ତାଙ୍କୁ ସଭାପତି ପଦ ପୁରସ୍କାର ମିଳିଛି। ସେହିଭଳି 2024 ନିର୍ବାଚନରେ ସୁପ୍ରିମୋ ମନମୋହନଙ୍କ ଉପରେ ଅଧିକ ଭରସା ରଖିଛନ୍ତି, ଯାହାଫଳରେ ତାଙ୍କ ନେତୃତ୍ୱରେ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ। ତେବେ ନୂଆ ଦାୟିତ୍ୱ ପାଇବା ପରେ ମନମୋହନ ସାମଲ କହିଛନ୍ତି, ଦଳର ସମସ୍ତ ନେତା ଓ କର୍ମୀଙ୍କ ସାଥିରେ ଆଗକୁ ବଢ଼ିବି। ଓଡ଼ିଶାବାସୀ ଏବେ ବିଜେଡି ଆଡ଼ୁ ମୁହଁ ଫେରାଇ ନେଉଥିବା ବେଳେ ବିଜେପି ବିକଳ୍ପ ଭାବେ ଉଭା ହୋଇଛି। ତେବେ ଆଗାମୀ ନିର୍ବାଚନରେ ଲଢ଼େଇ ଜୋରଦାର ହେବ ବୋଲି ମନମୋହନ ସାମଲ ସଫା ସଫା କହିଦେଇଛନ୍ତି। Bureau report, K1 news.